ଜିଲ୍ଲା ପ୍ରେସ୍ କ୍ଲବ ଝାରସୁଗୁଡ଼ାର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଏବଂ ଝାରସୁଗୁଡ଼ା ବିଧାୟକ Tankadhar Tripathi ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
With a significant gathering of presence here today as a testimony.
ଓଡ଼ିଶାର ପ୍ରାରମ୍ଭିକ ଦିନର ଶିଳ୍ପାୟନ ଝାରସୁଗୁଡ଼ାରୁ ଆରମ୍ଭ ହୋଇଛି।
ଦ୍ୱିତୀୟ ବାର୍ଷିକ ଉତ୍ସବ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଏ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇ ଆମେ ନିଜକୁ ତ ଧନ୍ୟ ପ୍ରଧାନ जी का हृदय से स्वागत करता हूं कि उन्होंने अपने व्यस्त समय में।
ଆମ ରାଜ୍ୟର ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ ହିଁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଆହୁରି ଆଗକୁ ଯିବ, ଉନ୍ନତି କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ବହୁତ ଆନନ୍ଦିତ ଆଜି ଭଳିଆ ଗୋଟେ ଭଲ ଦିନରେ, ଯେଉଁଦିନ ଆମର ଅଞ୍ଚଳର ପ୍ରବାଦ ପୁରୁଷ, ମହାପୁରୁଷ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ଏଇଭଳିଆ ଏକ ଶୁଭ ଅବସରରେ ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ପ୍ରେସ୍ କ୍ଲବର ସାଦର ଆମନ୍ତ୍ରଣ କ୍ରମେ ମୁଁ ବନ୍ଧୁ ମିଳନରେ ଯୋଗ ଦେଲି। ମୋର ବହୁତ ପୁରୁଣା ବନ୍ଧୁ ଯେଉଁମାନେ ପ୍ରେସ୍ କ୍ଲବର ସଦସ୍ୟ ଭାବେ କାମ କରୁଛନ୍ତି, ଏମାନଙ୍କ ସାଙ୍ଗରେ ମୋର ପାଖାପାଖି 30 ବର୍ଷର ସମ୍ପର୍କ। କିଛି ନୂଆ ପିଲାମାନେ ବି ସାମ୍ବାଦିକତାକୁ ଆସିଲେଣି। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଘଟଣା ବହୁଳ ଜିଲ୍ଲା। ରାଜ୍ୟର ରାଜନୀତିରେ, ଅର୍ଥନୀତିରେ, ସାମାଜିକ ନୀତିରେ ଓ ସାଂସ୍କୃତିକ ସହଭାଗିତାରେ ଏହାର ବହୁତ ବଡ଼ ଭୂମିକା ଅଛି।